ଭାରତର ପ୍ରତିରକ୍ଷା ପ୍ରଣାଳୀ ହେବାକୁ ଯାଉଛି ଶକ୍ତ, ଥରିବେ ଚୀନ ଆଉ ପାକିସ୍ତାନ, କାରଣ ଆସୁଛି S-400 ମିସାଇଲର ଦ୍ୱିତୀୟ ବ୍ୟାଚ୍। ତେବେ ଯୁଦ୍ଧର ପରିସ୍ଥିତି ଭିତରେ ରୁଷିଆ ଏବଂ ଭାରତ ମଧ୍ୟରେ ଏହି ଚୁକ୍ତି କିପରି ହୋଇଛି ଏବଂ କିପରି ଭାବରେ ଭାରତରେ ଆସି ପହଞ୍ଚିବ S-400 missile, ଆସନ୍ତୁ ଜାଣିବା। ତେବେ ଯୁଦ୍ଧ ପରିସ୍ଥିତିରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନର ଯୁଦ୍ଧର ବିଭୀଷିକା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତେବେ ଏହି ଯୁଦ୍ଧର ସଙ୍କଟ ଭିତରେ ଭାରତକୁ ଆସିବ ଦ୍ୱିତୀୟ batch S-400 air defence system। ନିର୍ଦ୍ଧାରିତ ସମୟ ଆଗରୁ ଭାରତକୁ ଦ୍ୱିତୀୟ ପର୍ଯ୍ୟାୟ S-400 missile defence system ହସ୍ତାନ୍ତର କରିବ ରୁଷ। ଏକାଧିକ ପ୍ରତିବନ୍ଧକ ଲାଗିଥିବା ସତ୍ତ୍ୱେ ଏହି ମିସାଇଲ ପ୍ରତିରକ୍ଷା ପ୍ରଣାଳୀ ଭାରତକୁ ପ୍ରଦାନ କରିବ ରୁଷ। ଯୁଦ୍ଧ ପରିସ୍ଥିତି ଭିତରେ ଭାରତକୁ ଆସିବ ଦ୍ୱିତୀୟ ବ୍ୟାଚ୍ର S-400 air defence system। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ସମୟରେ ନିର୍ଦ୍ଧାରିତ ସମୟ ଆଗରୁ ଭାରତକୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ S-400 missile। ଏଥିସହ ରୁଷ ଉପରେ ପ୍ରତିବନ୍ଧକ ଲାଗିଥିବା ସତ୍ତ୍ୱେ ଏହି ମିସାଇଲ ଭାରତକୁ ପ୍ରଦାନ କରିବ। ତେବେ ପେମେଣ୍ଟ ସିଷ୍ଟମ ହିଁ ବର୍ତ୍ତମାନ ପାଇଁ ଦୁଇ ଦେଶ ମଧ୍ୟରେ ଏକ ମୁଖ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ସେହିପରି ଚଳିତ ମାସ ଶେଷ ସୁଦ୍ଧା ରୁଷ ଏହି ଉନ୍ନତ କ୍ଷେପଣାସ୍ତ୍ର ଭାରତକୁ ପଠାଇବ। ଏହି ମିସାଇଲ ଭାରତକୁ ଆସିବା ପରେ ଏହାକୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯିବ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ତେବେ ପ୍ରଥମ ବ୍ୟାଚ୍ ଭାରତକୁ ଗତ ବର୍ଷ ଡିସେମ୍ବରରେ ପଠାଇଥିଲା ରୁଷ। ସେହିଭଳି ପ୍ରଥମ ପର୍ଯ୍ୟାୟରେ ଆସିଥିବା ଏହି ଉନ୍ନତ ମିସାଇଲ ବର୍ତ୍ତମାନ ପଞ୍ଜାବ ସୀମାରେ ମୁତୟନ କରାଯାଇଛି। ଏହା ଖାସ୍ କରି ପାକିସ୍ତାନ ଓ ଚୀନର ଏୟାର ଷ୍ଟ୍ରାଇକ୍କୁ ପ୍ରତିହତ କରିବା ଲାଗି ମୁତୟନ କରାଯାଇଛି। 15 ଅକ୍ଟୋବର 2016ରେ ବ୍ରିକ୍ସ ସମ୍ମିଳନୀ ସମୟରେ ଭାରତ ଓ ରୁଷ 5ଟି S-400 regiment ଯୋଗାଣ ପାଇଁ ଏକ ଆନ୍ତଃ ସରକାରୀ ଚୁକ୍ତିନାମା ବା IGA ସ୍ୱାକ୍ଷର କରିଥିଲା। ଆମେରିକାର ପ୍ରତିବନ୍ଧକର ଧମକକୁ ଅଣଦେଖା କରି 5 ଅକ୍ଟୋବର 2018ରେ ଆନୁଷ୍ଠାନିକ ଭାବେ $5.43 ବିଲିୟନ ବା 40,000 କୋଟିରେ ସ୍ୱାକ୍ଷରିତ ହୋଇଥିଲା। ଏତଦ୍ ବ୍ୟତୀତ S-400 ସିଷ୍ଟମର ସମସ୍ତ 5ଟି ୟୁନିଟ୍ 2022ର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରାଯିବ ବୋଲି ଆଶା କରାଯାଉଛି। ତେବେ ଏହା 40 କିଲୋମିଟରରୁ 400 କିଲୋମିଟର ମଧ୍ୟରେ ଶତ୍ରୁ ପକ୍ଷର ବିମାନ କିମ୍ବା କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଏଥିସହ S-400 system ଚୀନ କିମ୍ବା ପାକିସ୍ତାନର ଯୁଦ୍ଧ ବିମାନକୁ ବାୟୁସେନା ଘାଟିରୁ ବାହାରିବା କ୍ଷଣି ଟ୍ରାକିଂ କରିବା ଦିଗରେ ଦକ୍ଷତା ରଖୁଛି। ଏହା ସହିତ ଏହି ମିସାଇଲ ସିଷ୍ଟମ ଏକାଧିକ ଟାର୍ଗେଟ ଓ ଏକାଧିକ ରେଞ୍ଜରୁ ଏବେ ଶତ୍ରୁ ପକ୍ଷର ଯେକୌଣସି ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରିପାରିବ। ତେବେ ଭାରତ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। S-400 ମିସାଇଲର ଦ୍ୱିତୀୟ ବ୍ୟାଚ୍ ଆସି ଭାରତରେ ପହଞ୍ଚିବ, ଯାହାକି ରୁଷ ଯୋଗାଇଦେବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।